କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରିୟଙ୍କା ବାଗ। ଦୀର୍ଘ 29 ବର୍ଷ ପୂର୍ବରୁ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ପ୍ରତିଷ୍ଠା କରାଯାଇଥିଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ। ଦୀର୍ଘ 29 ବର୍ଷର ଅନେକ ଝଡ଼ ଝଞ୍ଜାଳ ମଧ୍ୟରେ ଅନେକ ମେଧାବୀ ଛାତ୍ରଛାତ୍ରୀ ଏହି ସ୍କୁଲରୁ ବାହାରିଥିବା ବେଳେ ଆଜି 5T ସ୍କୁଲର ରୂପାନ୍ତରିତ ହୋଇ ଆସିଛି। ନୂଆ ରୂପରେ 5T ରୂପାନ୍ତରିତ ସ୍କୁଲରେ ତାର 30ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଆସନ୍ତୁ ଦେଖିବା। 30ତମ ସ୍କୁଲ ପ୍ରତିଷ୍ଠା ଦିବସ ହେଇଥିଲା, ତମକୁ କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ, ଲେକିନ୍ ଆରେ ବର୍ଷ ଯେନ୍ତା ଲାଗୁଥିଲା, ଏଇ ବର୍ଷ ଟିକେ ତାନୁ ବହୁତ ଭଲ୍ ଲାଗୁଛେ, କାରଣ ଆମର୍ ସ୍କୁଲ 5T ହେଇଛେ, ସବୁ କିଛି ସବୁ ସ୍ମାର୍ଟ ହେଇଛେ। ଇ library, smart toilet, smart classroom ଭଲ୍ ହେଇଛେ। ଗଲା ପ୍ରତିଷ୍ଠା ଦିବସ ଇ ପ୍ରତିଷ୍ଠା ବହୁତ ଭଲ୍ ଲାଗୁଛେ। ଆଉ ଆମର୍ ପୁରୁଣା ତମ ଛାତ୍ରଛାତ୍ରୀମାନେ ଆଇଛନ୍, ସେମାନଙ୍କୁ ଟିକେ ଈର୍ଷା ଲାଗୁଥିବା। ଆରୁ ଆମେ ବି ଇନୁ ପଲେଇ ଯିମୁ ବୋଲେ ଆରେ ବର୍ଷ ଟିକେ କେତେ ଡେଭଲପ୍ ହେଇଥିବା ଯେ ଆମେ ଜାଣି ନି ପାରୁଥିମୁ ବୋଲେ ଫେର୍ ଆମେ ବି ଆଇଲେ ଆମକୁ ଟିକେ ଈର୍ଷା ଲାଗ୍ବା।
ଆମ ସ୍କୁଲରେ ଆଜି 30ତମ ପ୍ରତିଷ୍ଠା ଦିବସ ହେଇଥିବାରୁ ଆମକେ ବହୁତ ଖୁସି ଲାଗୁଛେ। ଆଉ ଗତ ବର୍ଷର ପ୍ରତିଷ୍ଠା ଦିବସରେ ଏତେ ଭଲ୍ ମାହୋଲ ନି ଥାଇ, କାଜିକି ଆମର୍ ସ୍କୁଲ 5T ନି ହେଇଥାଇ। ଆଉ 5T ହେଲା ପରେ ଆମର୍ ସ୍କୁଲ ଇଲେକ୍ଟ୍ରୋନିକ୍ ଲାଇବ୍ରେରୀ, ତାପରେ ସାଇନ୍ସ ଲ୍ୟାବ୍ ଆଉ ସବୁ ସ୍ମାର୍ଟ ବୋର୍ଡ଼ ଲାଗିଯାଇଛେ, ତ ବହୁତ ଖୁସି ଲାଗୁଛେ। ଆଉ ଆମେ ଇ 5T ସ୍କୁଲରେ ପଢ଼ି ନି ପାରି ଟିକେ ଈର୍ଷା ଲାଗୁଛେ, ଲେକିନ୍ ଆମର୍ ଭାଇ ଭଉଣୀମାନେ ପଢ଼ୁଛନ୍ ଯେ ବହୁତ ଖୁସି ଲାଗୁଛେ।
ଏବଂ ଏଇ ପ୍ରତିଷ୍ଠା ଦିବସରେ ଆମେ ମନେ ପକାଉଛୁ ଯେ ଆମ ବିଦ୍ୟାଳୟ କେମିତି ଥିଲା ଏବଂ ବର୍ତ୍ତମାନ କେଉଁ ସ୍ଥିତିରେ ଅଛି, କେତେ ଉନ୍ନତି କରିଯାଇଛୁ, ବିଦ୍ୟାଳୟଟି କେତେ ସୁନ୍ଦର ହେଇଯାଇଛି, ଏସବୁ ଆମେ ମନେ ପକାଉଛୁ ଏବଂ ଆଶା କରୁଛୁ ଏଇ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଭଲ ଭଲ ଛାତ୍ରଛାତ୍ରୀ ବାହାରିବେ, ବିଦ୍ୟାଳୟର ସୁନାମ ଅର୍ଜନ କରିବେ, ବିଦ୍ୟାଳୟରେ ଭଲ ପାଠ ପଢ଼ା ହେବ। ଏବଂ ଏଇ ଯେଉଁ ସିଷ୍ଟମ୍ ଅଛି 5Tର, ଏଥିପାଇଁ ନିଶ୍ଚିତ ଭାବରେ ଆମ ବିଦ୍ୟାଳୟଟି ଉନ୍ନତି ହେବ, ଛାତ୍ରଛାତ୍ରୀମାନେ ମଧ୍ୟ ଠିକ୍ ରୂପେ ପଢ଼ିପାରିବେ।
ମୁଁ ଲକ୍ଷ୍ୟ କରିଛି ଯେ 25-30 ବର୍ଷ ଭିତରେ ବିଦ୍ୟାଳୟରେ ଝିଅମାନେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ପିଲାମାନେ ଖେଳ ପଡ଼ିଆକୁ ଉପଯୋଗ କରି ସେମାନେ ଆଗାମୀ ଦିନରେ ବୃତ୍ତିଗତ ଦକ୍ଷତା ହାସଲ କରିବାରେ ମଧ୍ୟ ସଫଳ ହେଇଛନ୍ତି ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଯେଉଁ ରନିଂ, ଜମ୍ପିଂ ଏଇ ଇଭେଣ୍ଟ ଗୁଡ଼ିକ ଦରକାର, ତାହା ଏ ବିଦ୍ୟାଳୟର ପଡ଼ିଆରୁ ସେମାନେ ପାଇଛନ୍ତି। ଏବଂ 30 ବର୍ଷ ପୂର୍ବରେ ଯେତିକି ସରକାରୀ କର୍ମଚାରୀ ଥିଲେ, ତାକୁ ଯଦି କମ୍ପାରିଜନ୍ କରାଯାଏ ଏବଂ ଏଇ 30 ବର୍ଷ ଭିତରେ ଅନେକ ପରିବର୍ତ୍ତନ ହେଇଛି।
ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ 5T ରୂପାନ୍ତରିତ ସ୍କୁଲରେ ପାଳନ କରିଛି ତାର 30ତମ ପ୍ରତିଷ୍ଠା ଦିବସ, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ମାହୋଲ ଖେଳିଯାଇଛି। ପାଟଣାଗଡ଼ କୁତମୁଣ୍ଡା ପଞ୍ଚାୟତ ହାଇସ୍କୁଲ ରିପୋର୍ଟର ସୁଧାକର ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ପ୍ରିୟଙ୍କା ବାଗ, କଳିଙ୍ଗ ଟିଭି। ଧନ୍ୟବାଦ।